ଆନନ୍ଦେ ଏକବାର ହରି ବୋଲ ଆଜ୍ଞା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ପୁଲିସଙ୍କ ଆଜ୍ଞା ଉତ୍ତର ନାହିଁ, ବୈଜୟନ୍ତଙ୍କର ହେୟାର ଷ୍ଟାଇଲ୍, ମୁକିମଙ୍କ କାନ କୁହା, ଆଉ ଶେଷ ଆଡ଼କୁ ନିର୍ବାଚନ ସ୍ପେଶାଲ ଛୁଙ୍କ ବି ଅଛି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଜ୍ଞା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଗଞ୍ଜାମ ଜିଲ୍ଲାର ମୋରଡ଼ା ଯିବା। କ'ଣ କହିଲେ, ସେଠି କ'ଣ ଦେଖିବା ଭାଇ? ସେଠି ଜଣେ ମହାନ ପୋଲିସ ବାବୁଙ୍କୁ ଭେଟିବା। କ'ଣ କହିଲେ, ବାବୁଙ୍କର ମହାନତାଟା କ'ଣ ଭାଇ? ଆପଣ ନିଜେ ଦେଖିକି ଠାବ କରନ୍ତୁ ବାବୁଙ୍କର ମହାନତାଟା କୋଉଠି କୋଉଠି ସବୁ ଭରି ହେଇକି ରହିଛି।
ସେଠି ମାଡ଼ ଖାଇବା ବଦଳ ଆପଣ ପୁରା ମାଡ଼ ଖାଇଲେ ବେଟର।
ଏ ଭାଇ, ଆରେ ଆମେ ମହାନତା ଦେଖିବାକୁ ଆଇଛେ, ହେଲେ ଏଠି କ'ଣ ମାଡ଼ଗୋଳ କଥା ପଇଲାଣି? ଆରେ କିଏ ଜଣେ କହିଲେଣି ଗାଁ ଯାକ ଲୋକ ଆସିକି ମାରୁଛନ୍ତି।
ଗାଁ ଯାକ ଆସିକି ମାରୁଛନ୍ତି ସାର୍।
ଓ ହେଇଲୋ, ଆଉ ଜଣେ ବାବୁ କିଏ ପୁରା ଗଳା ଚଢ଼ା କରିକି କହିଲେଣି, ତମେ କମ୍ପ୍ଲେନ୍ କରିବାକୁ ଆଇଛ ନା ଝଗଡ଼ା କରିବାକୁ ଆଇଛ?
କମ୍ପ୍ଲେନ କରିବାକୁ ଆଇଛ, ଝଗଡ଼ା କରିବାକୁ ଆଇଛ?
ବଡ଼ ବିଚିତ୍ର କଥା ଆଜ୍ଞା। କିଏ ବାବୁ ତ ନିଜେ ଚଢ଼ା ଗଳାରେ କଥା ହଉଛନ୍ତି, ଆଉ ଝଗଡ଼ା ପୁଣି କିଏ କଲା ବା ଏଠି?
କମ୍ପ୍ଲେନ କରିବାକୁ ଆଇଛ, ଝଗଡ଼ା କରିବାକୁ ଆଇଛ?
ହେଇ ବାବୁଙ୍କର କଥା ଶୁଣିକି କିଏ ଜଣେ ଭାଇ କହିଲେଣି, ସେଠି ମାଡ଼ ଖାଇବା ଅପେକ୍ଷା ଆପଣଙ୍କଠୁ ମାଡ଼ ଖାଇବା ବେଟର।
ସେଠି ମାଡ଼ ଖାଇବା ବଦଳ ଆପଣଙ୍କଠୁ ପୁରା ମାଡ଼ ଖାଇଲେ ବେଟର ଆଉ।
ହଇରେ ନାରଣ, ଆରେ ଇଏ ତ ବଡ଼ ବିଚିତ୍ର କଥା। କିଏ ମାଡ଼ ଯୋଉଠି ଖାଇଲେ ବି ଆଜ୍ଞା ମାଡ଼ ନା ନାହିଁ? ଆରେ ଇଏ ଭାଇ କ'ଣ ସେଠିକା ମାଡ଼ ଅପେକ୍ଷା ଏଠିକା ମାଡ଼କୁ ବେଟର ବୋଲି କହିଲେଣି?
ସେଠି ମାଡ଼ ଖାଇବା ବଦଳ ଆପଣଙ୍କଠୁ ପୁରା ମାଡ଼ ଖାଇଲେ ବେଟର ଆଉ।
ଇଏ ଏଠି ପୁଣି କୋଉ ପ୍ରକାରିଆ ମାଡ଼ ବା? ନାଇଁ ନାଇଁ ଭାଇ, ଭାଇଙ୍କର କଥା ଶୁଣିକି ବାବୁ ଆମର କୋଉ ପୁରାଣ ବଖାଲେଣି ସେଇଟା ଶୁଣନ୍ତୁ।
ଶୁଣ ବାବୁ, ଘଣ୍ଟିକିଆରେ ମାନେ ଇଏ ହ୍ୱାଟ୍ସଅପ୍ ନୁହଁ କି ଫେସବୁକ୍ ନୁହଁ।
ହଇରେ ନାରଣ, ବାବୁ କ'ଣ ଏମିତି କହିଲେଣି, ଏଇଟା ହ୍ୱାଟ୍ସଅପ୍ ନୁହଁ କି ଫେସବୁକ୍ ନୁହଁ।
ତମେ ଏଠି ରିଚାର୍ଜ କରିବାକୁ ଆସିନ ଯେ ପଇସା ପକାଇବ, ସାଙ୍ଗେ ସାଙ୍ଗେ ରିଚାର୍ଜ ହେଇଯିବ, ଟଙ୍କା ଉଠେଇକି ନବ। ତାହେଲେ ଟାଇମ୍ ଦରକାର ପୁଲିସ ହେଲା।
ଆଉ ରିଚାର୍ଜ ଫିଚାର୍ଜ କରିନ ଯେ ପଇସା ପକେଇବ ଟଙ୍କା ଉଠେଇବ, ତା ଲାଗି ଟାଇମ୍ ଦରକାର ପୋଲିସ କି। ଆରେ ଇଏ ପାଟିତୁଣ୍ଡ ଭିତରେ କିଏ ପୋଲିସ କି ଡାକିଦେଲା କିରେ ନାରଣ?
ତାହେଲେ ଟାଇମ୍ ଦରକାର ପୁଲିସ ହେଲା।
ଆଉ ନହେଲେ ବାବୁ ଆମର ପୋଲିସ ନା କିଆଁ ଧଇଲେ କହୁନାହାନ୍ତି ଆଜ୍ଞା? ବନ୍ଧୁ, କେହି ତୃତୀୟ ଲୋକ ପୋଲିସ କି ଡାକି ନାହାନ୍ତି, ବରଂ ଅପେକ୍ଷାକୃତ ଚଢ଼ା ଗଳାରେ ଲୋକମାନଙ୍କୁ ଆପଣ ବଦଳରେ ତମେ ତମେ କହିକି ରଡ଼ୁଥିବା ଇଏ ବାବୁ ହେଲେ ଖୋଦ୍ ପୋଲିସ ବାବୁ ଆଜ୍ଞା, ମାନେ ଆମ ମୋରଡ଼ା ଥାନା IIC ଆଜ୍ଞା, ଥାନା ବାବୁ। ଏଥର କ୍ଲିଅର ହେଲେ ତ? କଥାଟା ହେଲା ଏଇ ଆଜି ଆଜ୍ଞା, ଇଲେକ୍ସନ ବେଳେ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ଅନ୍ୟ ଦଳର ଲୋକ ମାରଧର କରୁଛନ୍ତି, ଆଉ ସେଇ ଅଭିଯୋଗ ନେଇକି ମାଡ଼ ଖାଇଥିବା ଲୋକ ଥାନା ବାବୁଙ୍କ ପାଖକୁ ଆଇଛନ୍ତି, ଆଉ ଆମ ଥାନା ବାବୁ ଲୋକମାନଙ୍କ ସହ ଏମିତି ମହାନ ବ୍ୟବହାର କରୁଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା, ସରିନି, ଆହୁରି ଅଛି, ଖାଲି ଶୁଣିପାରିଲେ ହେଲା।
ଆଉ ତମ କଥାରେ, ଆରେ ଶୁଣ ବାବୁ, ତମ କଥା ଜଣେ କମ୍ପ୍ଲେନ ଦବ, ତାର ବୁଝା ହବ କେସ୍।
ମୁଁ ଚାର୍ଜ କଲି ସାର୍।
ହେ ମାମୁଁ, ଆରେ ରେ ରେ ମାମୁଁ।
ଏଇ ଏଠି କିଏ ଭଉଣୀ ବୋଧେ କହୁଛନ୍ତି, ଏଫଆଇଆର ଦିଆହେବା ପରେ ବି ଆଜ୍ଞା ସେମାନେ ପୁଣି ଆସିକି ମାଡ଼ ମାଇଲେ।
ଏଫଆଇଆର ଦିଆହେଲା, ସେକେଣ୍ଡ ଟାଇମ୍ ଆମକୁ ଆସି ମାରିଛନ୍ତି, ଜେଣ୍ଟସ୍ କିଏ ନାହାନ୍ତି।
ହେଲେ ବାବୁଙ୍କର ଉତ୍ତରଟା ଟିକେ ଶୁଣିଲେ ଆଜ୍ଞା।
ମାରିଲେ କହିବ ତମେ, ମାରିଲେ ସେକେଣ୍ଡ ଟାଇମ୍ ତମକୁ ମାରିଲେ ତମେ କହିବ ନା ତମେ ଆସି ଆମକୁ କହିବ ଆମେ ମାରିଛୁ ତମକୁ?
ସତରେ ଆଜ୍ଞା, ପୋଲିସ ବାବୁଙ୍କୁ ମାନିବାକୁ ପଡ଼ିବ, ନଙ୍ଗା ଉତ୍ତରଟା ଦେଲେ ନୁହଁ କି? ଆହେ ଲୋକମାନେ, ଆଉ ତମେ ଯଦି ମାଡ଼ ଖାଇଛ ତାହେଲେ ତାଙ୍କୁ ଗୋଟେ ଖୁସି ଭାଷାରେ କଥାଟା କହିବ ନା ଆଉ। ଆଉ ତମେ ଏମିତି ଚଢୁଛ ଯେମିତି ସିଏ ନିଜେ ତମକୁ ମାରିଛନ୍ତି। ହେଇ ଆହୁରି ଶୁଣ, ବାବୁ ପୁରା କ୍ଲିଅର କଥାଟାକୁ ବୁଝେଇ ଦେଲେଣି।
ତମେ ଆସି କହିବା କଥା ଆଜ୍ଞା, ଆମେ କାଲି ରାତିରେ ଦେଇଥିଲୁ, କିଛି ବୁଝା ହେଇନି, ଦେଖନ୍ତୁ ଆମକୁ ପୁଣି ଆଜ୍ଞା ବାଡେଇଲେଣି ଦେଖ।
ବାସ୍ ବାସ୍, ଏଇଟା ହେଲା ଗୋଟେ କଥା ଆଜ୍ଞା। ମାନେ ଫାର୍ଷ୍ଟ ଟାଇମ୍ ମାଡ଼ ଖାଇଲା ପରେ ତମେ ଏଫଆଇଆର ଦେଲ, ସେକେଣ୍ଡ ଟାଇମ୍ ମାଡ଼ ଖାଇସାରିବା ପରେ ଧୀରେ ସ୍ଥିରେ ଶାନ୍ତି ଶୃଙ୍ଖଳାର ସହ ଥାନାକୁ ଆସିକି ଖୁସି ମନରେ ଥାନା ବାବୁଙ୍କୁ କହିଥାନ୍ତ, ଆପଣ ବୁଝିଲେନି ବୋଲି ଆମେ ପୁଣି ଆଜ୍ଞା ମାଡ଼ ଖାଇଲୁ। କଥାଟା କେଡ଼େ ସୁନ୍ଦର ହେଇଥାନ୍ତା ନୁହଁ? ଆଉ ତାହା ନ କରିକି ତମେ ସବୁ କାଉ ବସାରେ ଧମଣା ପଶିଲା ଭଳିଆ ଆସି ରାବୁଛ, ଏଗୁଡ଼ା ବରଦାସ୍ତ କରିହବ କହିଲେ ଆଜ୍ଞା? ଏଥର ପାନେ ପାଅ। ଆଉ ଦେଖୁନାହାନ୍ତି ବାବୁ ସିଆଡ଼େ ଆମର କୁଳୁକୁଚା କରିକି ଆସି କ'ଣ ଅର୍ଡର ଦେଲେଣି।
ୟାଙ୍କ ସମସ୍ତଙ୍କୁ ରଖ, ଯିଏ ଆଇଛନ୍ତି ହେଲା, ମୁଁ ନ କଲା ପର୍ଯ୍ୟନ୍ତ ଛାଡ଼ିବିନି।
ହଁ ସାରେ, ବିଲକୁଲ ଛାଡ଼ନ୍ତୁନି। ଆଖିଓ ଥାନା ବାବୁଙ୍କ ସହ କେମିତି କଥା କୁହାଯାଏ ଯିଏ ନ ଜାଣିଛି, ଆଉ ତାକୁ ତ ଫାଶୀ ଦେଇଦବ, କାମ ସଇଲା।
ୟାଙ୍କ ସମସ୍ତଙ୍କୁ ରଖ, ଯିଏ ଆଇଛନ୍ତି ହେଲା, ମୁଁ ନ କଲା ପର୍ଯ୍ୟନ୍ତ ଛାଡ଼ିବିନି।
ବାସ୍ ବାସ୍, ଆମେ ଫାଶୀ କଥା କହୁ କହୁ ସାର୍ ବି ଆଜ୍ଞା ଫାଶୀ ଆଡ଼କୁ ପଳେଇଲେଣି, ଦେଖୁନାହାନ୍ତି।
ଭଲ କଥା କହୁଛ, ଯେମିତି ଗୋଟେ ଦିନ କୋର୍ଟରେ ଫାଶୀ ହେଇଯାଉଛି ଆସାମୀକି ଆଉ।
ଏଇ କହିଲେଣି ଗୋଟିଏ ଦିନରେ ଯେମିତି ଫାଶୀ ହେଇଯାଉଛି ଆସାମୀକୁ। ନାଇଁ ମୋ ସାରେ, ଆସାମୀକୁ କୋର୍ଟ ଫାଶୀ ଦଉ କି ନ ଦଉ, ଆପଣ ନିଜେ ଗୋଟେ ରୁଲ୍ କରିକି ଆସାମୀ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଥିବା ଲୋକଙ୍କୁ ସେଇଭଳିଆ କିଛି ଦଣ୍ଡ ଦେଇଦିଅନ୍ତୁ, ସବୁ ସରିଯିବ ବାସ୍। ତାପରେ କେହି ଆଉ ଆପଣଙ୍କ ଆଗରେ ମୁଣ୍ଡ ଟେକିବାକୁ ସାହସ ବି ଆଜ୍ଞା କରିବେ ନାହିଁ।
ସାର୍, ମେଡିକାଲରେ ଅଛି ପ୍ରେଜେଣ୍ଟ, ସେ ମରିବ କି ବଞ୍ଚିବ?
ନାଇଁ ମ, ଏ ଲୋକଙ୍କୁ ଦେଖ, ତଥାପି ମୁଣ୍ଡ ନଉନାହାନ୍ତି। ଏ ଭାଇ, କିଏ ଜଣେ କହିଲାଣି, ସାର୍ ଯିଏ ମେଡିକାଲରେ ଅଛି ସିଏ ମରିବ କି ବଞ୍ଚିବ?
ସାର୍, ମେଡିକାଲରେ ଅଛି ପ୍ରେଜେଣ୍ଟ, ସେ ମରିବ କି ବଞ୍ଚିବ?
ହେଇ, ସାର୍ ବି କହିଲେଣି ମରିଗଲେ ମର୍ଡର କେସ୍ ହବ, ଅସୁବିଧା କ'ଣ?
ମର୍ଡର କେସ୍ ହବ, ଟର୍ନ ନବ, ଅସୁବିଧା କଣ ଅଛି?
ନାଇଁ ମୋ ସାର୍, କିଛି ଅସୁବିଧା ନାହିଁ। ସିଏ କ'ଣ ଆପଣଙ୍କ ନିଜ ଲୋକ ଯେ ମରିଗଲେ ଆପଣ ଟିକେ ଅସୁବିଧା ଫିଲ୍ କରିବେ? ତା ଛଡ଼ା ଆପଣ ତ ଆରମ୍ଭରୁ କ୍ଲିୟର କରିଦେଇଛନ୍ତି, ଆପଣ ଯେହେତୁ ମାରାଧରା କରିନାହାନ୍ତି, ଆପଣ କାହିଁକି ଆନ୍ସର ଦେବେ କହୁନାହାନ୍ତି?
ଆରେ ରେ ରେ ମାମୁଁ।
କ'ଣ କହିଲେ ନାରାୟଣ? ସାର୍ ପାଇଁ ଏଇ କାମ ପାଇଁ ସରକାରଙ୍କଠୁ ମାସକୁ ମାସ ଦରମା ନେଉଛନ୍ତି। ମଲା, ସାର୍ କ'ଣ ଏକୁଟିଆ ଦରମା ନେଉଛନ୍ତି ନା ଦରମା ନେଉଛନ୍ତି ବୋଲି ମୁଣ୍ଡ ବିକି ଦେଇଛନ୍ତି ବା? କିରେ, ଆହୁରି କେତେ କିଏ ଦରମା ନେଉଛନ୍ତି, ଯାଉନୁ ତାଙ୍କୁ କହିବୁ। କ'ଣ କହିଲୁ? ପୋଲିସ ବାବୁ କାହା କଥା କହୁଛନ୍ତି? ମଲା, ଆମେ କାହିଁ କହିବୁ, ଖୋଦ ପୋଲିସ ବାବୁଙ୍କ ମୁହଁରେ ଶୁଣୁନାହାନ୍ତି।
ଏଇ ଗଲ ଦେଖ, ତମେ ଏଇନା ତମ ଲାଗି କୋର୍ଟକୁ ଗଲ, ଜଜ୍ ବସିଥିବ, ତମକୁ ଅପେକ୍ଷା କରିବି।
ନାଇଁ ସାର୍, ସେମିତି କେମିତି ହେବ?
ଯାଉନ କାଇଁ?
ହବ ନାଇଁ।
ତମେ ତ ଭାରତର ନାଗରିକ, ଜଜ୍ ବି ଦରମା ନଉଛି, କାଇଁ ଯାଇ ରାତିରେ କହୁନ ଜଜ୍କୁ?
ରାମ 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 ଆଜ୍ଞା, ଆଗକୁ ଶୁଣିଲା ମାନେ ଆହୁରି ବିପଦ ମାଡ଼ି ଆସିବ, ତେଣୁ ଚାଲନ୍ତୁ ଏ ଜାଗା ଛାଡ଼ିଦେବା।
ୟାଙ୍କ ସମସ୍ତଙ୍କୁ ରଖ, ଯିଏ ଆଇଛନ୍ତି ହେଲା, ମୁଁ ନ କଲା ପର୍ଯ୍ୟନ୍ତ ଛାଡ଼ିବିନି।
ଏ ମାମୁଁ, ମାମୁଁ।
ବନ୍ଧୁ, ଏବେ କେନ୍ଦ୍ରାପଡ଼ା ଯାଇକି ଚୁଟି କାଟିବା। ଆପଣ କହିବେ, ହଇଓ ଭାଇ, କେନ୍ଦ୍ରାପଡ଼ାରେ ଏଇନେ ଯେଉଁ ଭଳିଆ ନିର୍ବାଚନୀ ମାହୋଲ, ସିଆଡ଼େ ଏଇନେ ଲୋକଙ୍କୁ ପାଣି ପିଇବାକୁ ବେଳ ନାହିଁ, ତମେ ଚୁଟି କାଟିବା କଥା କହୁଛ, କେଉଁ ଅକଲରେ କହୁଛ ବା? ମଲା, ଆମେ କାହିଁ କହିବା, ଦେଖୁନାହାନ୍ତି। ହଇରେ ନାରାୟଣ, ଏଠି କିଏ ବା? ଆରେ କିଏ ଟିକେ ଭଲିକି ଦେଖିଲେ ଆଜ୍ଞା, ଆରେ ଇଏ ପା ଆମ ବୈଜୟନ୍ତ ବାବୁ। ହଇରେ ନାରାୟଣ, ଆରେ ଇଲେକ୍ସନ ଆସିକି ଦୁଆର ପାଖରେ କଲିଂ ବେଲ୍ ମାଇଲେଣି, ସାର୍ ଏଇନେ ପ୍ରଚାର ଛାଡ଼ିକି ଚୁଟି କାଟୁଛନ୍ତି। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ସାରଙ୍କର ଅପୋଜିଟ୍ରେ ଏଥର ହଲିଉଡ ଷ୍ଟାର ଅନୁଭବ ମହାନ୍ତି ଛିଡ଼ା ହେଇଛନ୍ତି ତ, ସେଇ ଯୋଗୁଁ ସାର୍ ବି ଟିକେ ହିରୋଙ୍କ ସହ କମ୍ପିଟ୍ କରିବାକୁ ହିରୋ ଲୁକ୍ ବନଉଛନ୍ତି ନୁହଁ? ଏଇ ତ ଆପଣ ବୁଝିବେ ଛେନାଟା। ଆରେ ଭାଇ, ୟାକୁ କହନ୍ତି ପ୍ରଚାରର ଦୁସରା ଟେକ୍ନିକ୍। କିଓ ଭାଇ, ଇଏ ହେଉଛି କେନ୍ଦ୍ରାପଡ଼ାର ଗୋଟେ ସେଲୁନ୍, ମାନେ ସାରଙ୍କର ନିଜ ନିର୍ବାଚନ ମଣ୍ଡଳୀ। ଆଉ ଆପଣ ତ ଜାଣନ୍ତି ସାରଙ୍କର ସବୁ କାମ 2 ଇନ୍ 1, ଏଠି ବି 2 ଇନ୍ 1, ଚୁଟି କଟା ଭୋଟ ଗୋଟା। କଥାଟା ବୁଝ, ସାର୍ ଯଦି ଏଇନେ କେଉଁ ଦାମୀ ସେଲୁନ୍ ଯାଇକି ଚୁଟି କାଟିଥାନ୍ତେ, ସେଠୁ ଭୋଟ ମିଳିଥାନ୍ତା କିରେ ନାରାୟଣ? ଜମା ନୁହଁ। କିନ୍ତୁ ଏଠି ସେଲୁନ୍ ଭାଇଙ୍କର ଭୋଟ ତ ଜରୁର ମିଳିବ, ଆଉ କିଛି ଦେଖଣାହାରୀଙ୍କ ଭୋଟ ବି ତା ସାଙ୍ଗରେ ମିଳିଯିବ।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା।
ଆପଣ କହିବେ, ହଇଓ ଭାଇ, ସାର୍ ତ ଅତୀତରେ ଏମିତି ବହୁତ ଚୁଟି ଫୁଟି କାଟିଛନ୍ତି, ଚାଳିଆ ଦୋକାନରେ ଯାଇକି ଚା ବି ପିଇଛନ୍ତି, ପିଣ୍ଡାରେ ବସିକି ପଖାଳ ବି ଖାଇଛନ୍ତି, ସାଇକେଲ ବି ଚଲେଇଛନ୍ତି, ଆଉ ସେତିକିରେ ହେଲାନି ଯେ ଏବେ ପୁଣି ଇଲେକ୍ସନ ଆଉ କେଇଟା ଦିନ ଅଛି, ସାର୍ ପୁଣି ଏସବୁ କଥା କରିବାକୁ ପଡ଼ିଲା। ଆରେ ଭାଇ, ସେତେବେଳେ ସାର୍ ଶଙ୍ଖ ପାଇଁ ଏସବୁ କରୁଥିଲେ, ହେଲେ ଏବେ ପା ସାର୍ କେନ୍ଦ୍ରାପଡ଼ାରେ ପଦ୍ମ ଫୁଟେଇବାକୁ ଆଇଛନ୍ତି, ବୁଝୁନାହାନ୍ତି? ତେଣୁ ଏଇଟା ହେଲା ବିଜେପି କଟିଂ। ଚୁଟି କାଟି ସାରିକି ସେଲୁନ୍ ଭାଇ ଆମର ସାରଙ୍କ ମୁଣ୍ଡକୁ ପାଣି ସ୍ପ୍ରେ କରିକି ଥଣ୍ଡା କଲେଣି। ହଁ ଭାଇ, ଭଲିକି ସ୍ପ୍ରେ କର, କାହିଁକି ନା କେନ୍ଦ୍ରାପଡ଼ାରେ ଏଇନେ ଯେମିତି ନିର୍ବାଚନ ତାତିଲ ବୋଉ, ଆମ ତମ ଭଳିଆ ଲୋକଙ୍କ ମୁଣ୍ଡ ଗରମ ହେଇଯାଉଛି, ଆଉ ଇଏ ତ ସହଜେ ପ୍ରାର୍ଥୀ, ସୁତରାଂ ମୁଣ୍ଡ ଥଣ୍ଡା ରହିବା ନିହାତି ଲୋଡ଼ା। ହେଇ ଦେଖ, ମୁଣ୍ଡ ଥଣ୍ଡା କରିବା ପରେ ସାର୍ ସିଧା ଲସି ଦୋକାନକୁ ଗଲେଣି। ଲିଓ, ସାରେ ଆସୁ ଆସୁ ଦୋକାନୀ ଭାଇ ବି ଆଜ୍ଞା ଲସି ଗିଲାସଟେ ବଢ଼େଇ ଦେଲେଣି। ହଁ ସାରେ, ଆଗ ଏଇଟା ପିଇ ଯାଆନ୍ତୁ, ଏଇନେ ଯୋଉ ଭଳିଆ ଖରା, ଲସି ହିଁ ଭରସା। ନା ଆମ ଭାଇ, ଆରେ ଲସି ସିନା ଆମ ତମ ପାଇଁ ଭରସା, ନେତାଙ୍କ ପାଇଁ ପା ଭୋଟ ଭରସା। ଭରସା କଥା କହୁ କହୁ ଆଜ୍ଞା ସାର୍ କ'ଣ କଲେଜ ପିଲାଙ୍କୁ ଭରସା କଲେଣି? ହଁ ଭାଇ, ବୁଝୁନାହାନ୍ତି ଆଜ୍ଞା, ଏଇନେ ବେଳକାଳ ଯା, ଏ ୟଙ୍ଗ ଭୋଟର ହିଁ ଏବେ ପଦ୍ମକୁ ଭରସା। ଇଏ ଭଉଣୀ ଆମର କୁଆଡ଼େ ଥିଲେ, ଆସିକି ବୈଜୟନ୍ତ ବାବୁଙ୍କ ସହ ସେଲ୍ଫି ବି ନେଲେଣି। ଦେଖିଲେ, ଆମେ କହୁନୁ ଏମିତି ଜାଗାକୁ ଗଲେ ଦି ଆଡୁ ପ୍ରଚାରରେ ନାରାୟଣ।
କାହା ପାଇଁ ବନ୍ଧୁ ମୁଁ ଯେ, କାହା ପାଇଁ ବନ୍ଧୁକ, ଭଲ ଲୋକ ପାଇଁ ମୁଁ ଯେ ଭାରି ଭଲ ଲୋକ।
ହଉ, ଲସି ପରେ ଏବେ ଟିକେ ହେଇଯାଉ। କ'ଣ କହିଲେ, ପରିବର୍ତ୍ତନ? ନା ମ, ସେଇଟା ତ ଫଳ ବାହାରିଲେ ଜଣା ପଡ଼ିବ। ଏବେ ଚା କପେ ହେଇଯାଉ। ହେଇରେ ନାରାୟଣ, ସାରଙ୍କର ପେଟ ଖରାପ ହେଇଯିବ ହୋ, ଲସି ପିଇକି ସାର୍ ଚା ପିଇଲେଣି। ନାଇଁ ନାଇଁ ଆଜ୍ଞା, ପେଟ ଯାହା ହଉଛି ହଉ, ଭୋଟ ମୁଣିଟା ସୁରକ୍ଷିତ ଥାଉରେ ବାପା। ନାଇଁ ଆଜ୍ଞା, ସାର୍ କ'ଣ କହୁଛନ୍ତି ସେଇଟା ଟିକେ ଶୁଣିଲେ।
ନିର୍ବାଚନ ଆସିଗଲେ ଲୋକମାନେ, ଯେଉଁ ପ୍ରାର୍ଥୀମାନେ ଆସି ପହଞ୍ଚି ଯାଆନ୍ତି ଲୋକଙ୍କ ପାଖରେ, ମିଶନ୍ତି, ଏମିତି ଚା ପିଅନ୍ତି, କ୍ରିକେଟ ଖେଳନ୍ତି। କିନ୍ତୁ ମୁଁ ଭାବୁଛି ଆପଣ ଯଦି ଦେଖିବେ, ପୁରା ରେକର୍ଡ଼ରେ ଅଛି, ଆପଣ ସୋସିଆଲ ମିଡ଼ିଆ ଫେସବୁକ୍ରେ ଯାଇକି ଦେଖନ୍ତୁ, ପ୍ରତି ସପ୍ତାହ ମାସକୁ 10 ଦିନ 12 ଦିନ ପାର୍ଲାମେଣ୍ଟ ଥାଉ କି ନଥାଉ ମୁଁ ଆସି ବୁଲିଛି। ଏଇଟା ମୋ ପାଇଁ ନୂଆ ନୁହଁ। ମୁଁ ଯେମିତିକି କହିଲି, ହଜାର ହଜାର ଥର ଏମିତି ବସିଛି ଗତ 5 ବର୍ଷ 10 ବର୍ଷ ହେଲା ଲୋକଙ୍କ ସହିତ ଚା ପିଇବା, କ୍ରିକେଟ ଖେଳିବା, ଗାଁ ମାନଙ୍କରେ, ମାର୍କେଟକୁ ଆସିକି ବୁଲିବା। ତ ଏଇଟା ମୁଁ କେବଳ ନିର୍ବାଚନ ପାଇଁ କରେ ନା, ମୋତେ ଭଲ ଲାଗେ ଲୋକଙ୍କ ସହିତ ରହିବା ପାଇଁ। ଏବଂ କେନ୍ଦ୍ରାପଡ଼ାର ଜନସାଧାରଣ ମୋତେ ଯେତେ ସ୍ନେହ ଦେଇଛନ୍ତି ମୁଁ ତାକୁ କେବେ ହେଲେ ଭୁଲିପାରିବି
ନାଇଁ ରେ ଭାଇ, ଆଉ କିଛି କହିବାର ନାହିଁ, ଚାଲନ୍ତୁ ଆଗକୁ ପଳେଇବା। ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ସୁନାବେଡ଼ାରୁ ପ୍ରଦୀପ କୁମାର ପଣ୍ଡା। ଫାଶୀ ଦଣ୍ଡ ପାଇଥିବା ଜଣେ ଅପରାଧୀକୁ ଫାଶୀ ଖୁଣ୍ଟରେ ଝୁଲେଇବା ଜଷ୍ଟ ଟିକେ ପୂର୍ବରୁ ଜଜ୍ ପଚାରିଲେ, କୁହ ତୁମର ଶେଷ ଇଚ୍ଛା କ'ଣ? ଅପରାଧୀଟି କହିଲା, ଆଜ୍ଞା କାହିଁକି ସେ କଥା ପଚାରୁଛନ୍ତି, ମୋର ଶେଷ ଇଚ୍ଛାଟା କହିଲେ ଆପଣ କ'ଣ ପୂରଣ କରିଦେବେ? ଜଜ୍ କହିଲେ, ନିଶ୍ଚିତ ପୂରଣ କରିବି। ଅପରାଧୀଟି ଆହୁରି ଖୁସି ହେଇଯାଇକି କହିଲା, ଆଜ୍ଞା ତାହେଲେ ମୋର ଶେଷ ଇଚ୍ଛା ଶୁଣନ୍ତୁ। ମୋର ଶେଷ ଇଚ୍ଛା, ମୁଁ ଆପଣଙ୍କ ଝିଅକୁ ବାହା ହେବି, ଯୌତୁକ ବାବଦରେ 50 କୋଟି ଟଙ୍କା ନେବି, ଆମର 5 6ଟା ପିଲା ଜନ୍ମ ହେବ, ସେମାନେ ବଡ଼ ହେବେ, ବାହା ହେବେ, ଆଉ ଅଜା ଡାକି ଶୁଣି ସାରିବା ପରେ ତାପରେ ଯାଇକି ମୁଁ ଫାଶୀ ଖୁଣ୍ଟରେ ଝୁଲିବି। ଏତିକି ମୋର ଶେଷ ଇଚ୍ଛା, ବାସ୍। ଏକଥା ଶୁଣିକି ଜଜ୍ କହିଲେ, ବନ୍ଧୁ ମୁଁ ବହୁତ ଦୁଃଖିତ, I am extremely sorry, ମୁଁ ତୁମ ଶେଷ ଇଚ୍ଛା ପୂରଣ କରିପାରୁନାହିଁ। ଏ କହିଲେ, କାହିଁକି? ନା କାରଣ ମୁଁ ଅବିବାହିତ, ଆଜନ୍ମ ଅବିବାହିତ, ବାହା ହେଇନି, ମୋର ଝିଅ କେଉଁଠୁ ଆସିବ? ଏଥର ଫାଶୀ କୁଣ୍ଡରେ ଝୁଲରେ ପୁଅ। ବନ୍ଧୁ, ବ୍ରେକ୍ ପରେ ଯାତ୍ରା ଦେଖିବା। ନାଇଁ ମ, ଖଣ୍ଡଗିରି ଯାତ୍ରା ନୁହଁ, ଏବେ ସେଇ ଯାତ୍ରା ମାନେ ବର୍ତ୍ତମାନର ହାଇ ଭୋଲ୍ଟେଜ ନାଟକ ନିର୍ବାଚନ ଲଢ଼େଇ ନୁହଁ କି? ଚାଲନ୍ତୁ। ଇଲୋ ମୋ ବୋଉ, ଆରେ ଲଢ଼େଇ କଥା କୋଉ କୋଉ ଯୋଦ୍ଧା ଆମର ପୁରା ବାଜା ଫାଜା ବଜେଇକି ରୋଷଣୀ କରିକି ଆଇଲେଣି। ଓ ଏଇ ମଲା ମଲା, ଆରେ ଯୋଦ୍ଧା ଲଢ଼େଇ କରିବେ କ'ଣ? ଖାଲି କ'ଣ ମୁଣ୍ଡିଆ ଉପରେ ମୁଣ୍ଡିଆ ମାରି ଚାଲିଛନ୍ତି? କେତେ ଆଶିଷ ନେବେ କିରେ? ନାଇଁ ନାଇଁ ବନ୍ଧୁ, ଇଏ ପା ଆମର ନୂଆ ଯୋଦ୍ଧା, ମାନେ ଆମ କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ତଥା ପ୍ରଭାତ ତନୟ ସୌଭିକ ବିଶ୍ୱାଳ। ଆଉ ସେଇ ଯୋଗୁଁ ଆଶିଷ ଟିକେ ଅଧିକା ଆଉ ନୁହଁ ବନ୍ଧୁ? ଯାହା ଲାଗୁଛି ଇଏ ଭାଇ ବୋଧେ ଆମର ସୌଭିକ ଭାଇଙ୍କୁ ମୁଣ୍ଡିଆ ମରାରେ ଗାଇଡ୍ କରୁଛନ୍ତି ନୁହଁ? ଦେଖୁନାହାନ୍ତି। ଇଆଡ଼ୁ ବୋଧେ ବାପା ପ୍ରଭାତ ବିଶ୍ୱାଳ ପୁଅକୁ ଡାକୁଛନ୍ତି କି କ'ଣ? ଭାଇ କହିଲେଣି ରୁହ, ଲୋକ ଆଗ ପୁଅକୁ ଭଲକି ଦେଖନ୍ତୁ।
ହଁ, ସରିଲା ସରିଲା, ଯାଉଛି। ଆଉ ସବୁ ଠିଆ ହେଇ ଦେଖୁଛନ୍ତି, ଆଉ ପୁଅଟାକୁ ଦେଖିନାହାନ୍ତି ନା, ଦେଖିବା ଦରକାର ନା ଆଉ।
ହଁ ଭାଇ, ଏଇଟା ଏକଦମ ପରଫେକ୍ଟ କଥା। କିଅ ଭାଇ, ନୂଆ ନେତାଙ୍କୁ ଯଦି ଭୋଟର ଠିକ୍ ସେ ନ ଦେଖିବେ ଆଉ ଭୋଟ ଦେବେ କେମିତି କହୁନାହାନ୍ତି? ସତରେ ଭାଇ ଯାହା କୁହ, ପୁଅ ବି ମଇଦାନରେ ପାଦ ଦଉ ଦଉ ବୁଝିଗଲାଣି ନିର୍ବାଚନ ଆଇଲେ ଭୋଟରଙ୍କ ମୁଣ୍ଡିଆଟା ଆଗ। ଆମକୁ ତ ଲାଗିଲାଣି ଆଜ୍ଞା ମୁଣ୍ଡିଆ ମାରି ମାରିକି ଆମ ସୌଭିକ ଭାଇଙ୍କର ଅଣ୍ଟା ପିଠି ଆଜି ଦରଜ ହେଇଯିବ। ଆରେ ଭାଇ ଦେଖ, ଆରେ ଆମେ ଦରଜ କଥା କହୁ କହୁ ଏ ଭିଡ଼ ଭିତରେ ଜଣେ ଭଉଣୀ ଗୋଟେ ପଇଡ଼ ଆଣି ସୌଭିକ ଭାଇଙ୍କ ପାଟିରେ ଗେଞ୍ଜି ଦେଲେଣି। ଆଉ ବୁଝୁନାହାନ୍ତି ଆଜ୍ଞା, ପୁଅଟା ଆମର ରାଜନୀତିରେ ନୂଆ ନା, ଇଏ ଖରା ତରାରେ ପ୍ରଚାର କରି କରିକି କାଳେ ଝାଉଁଳି ଯିବ। ଅବଶ୍ୟ ବନ୍ଧୁ ଭାଇ ବି ଆମର ପଇଡ଼ଟାକୁ ପୁରା ଏକ ନିଶ୍ୱାସରେ ପିଇଗଲେଣି। ଓହୋ କି ଶୋଷ! ନୂଆ ନେତାମାନେ ତ ପଇଡ଼ ଫଇଡ଼ ପିଇକି କାମରେ ଲାଗିଗଲେଣି, ପୁରୁଣା ନେତା କେତେ ବାଟ ଗଲେଣି ଚାଲନ୍ତୁ ଦେଖିବା। ଆଉ ତାହେଲେ ପଦ୍ମଗଡ଼ିଆରେ କଢ଼ି ହେଲାଣି, ଆଉ ଖାଲି ଫୁଲ ଫୁଟିବା ବାକି ରହିଲା ରେ ନାରାୟଣ। ବନ୍ଧୁ ଏବେ ଆମ କଟକ କଂଗ୍ରେସ ନେତାଙ୍କୁ ଭେଟିବା। ଏ ଭାଇ, ଆରେ ଭେଟିବା କଥା କୁହନି ହୋ, ନେତା ଏଠି ଲଢ଼େଇ ପୂର୍ବରୁ ପାଣି ପିଇଗଲେଣି। ପ୍ରଭୁ ଆଜ୍ଞା, କିଏ ମୋକିମ ବାବୁ କ'ଣ ଡରିଗଲେ କି? ଆଉ କି କଥା କହୁଛନ୍ତି, ଡରିବେନି? ବିଜେଡି ଆଉ ବିଜେପି ପ୍ରଚାର ଦେଖିଲେ ଟି କି ଲୋକ ଗହଳି କିରେ। ହେଲେ ଆମ ପାଖରେ ମୋଟରୁ ହାତ ଗଣତି କେଇଟା ସୈନ୍ୟ, ଏତିକି ସୈନ୍ୟ ସାମନ୍ତରେ ରାଜା କେମିତି ଲଢ଼ିବେ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି, ତା ପାଇଁ ଗୋଟେ କାଇଦା ଅଛି ନା। ଆଉ କ'ଣ କହିଲେ? କି କାଇଦା? ମିଠେଇ। ଏଇ ଆରେ ସତରେ ଭାଇ, ଆରେ ଇଏ କ'ଣ ଲଢ଼େଇ ପୂର୍ବରୁ ଗୋଟେ ମୈସୂର ପ୍ୟାକ୍ ଡବା ଧରିକି ବାଣ୍ଟିଲେଣି? ହଇଓ ଭାଇ, ଏଇ ଇଲେକ୍ସନ ବେଳେ ନେତା ମଦ ମାଂସ ଦିଅନ୍ତି ସେଇଟା ଆମେ ଶୁଣିଛୁ, ଆଉ ଏଇଗୁଡ଼ା କିଏ ଦିଏ ବା? ଆପଣ ବି ଆଜ୍ଞା ଭଲ କଥା କହୁଛନ୍ତି, କିଏ ମଦ ମାଂସ କ'ଣ ସମସ୍ତେ ଦିଅନ୍ତି? ତା ଛଡ଼ା ଭାଇ ମୋକିମ ବାବା ମୋର ଏତେ ଦିନ ହେଲାଣି କ୍ଷମତା ଭୋକରେ ଅଛନ୍ତି, ଆଉ ସିଏ ଆଉ ତମ ଭୋକ ମେଣ୍ଟେଇବେ କେମିତି ମ? ତେଣୁ ଆପଣମାନେ ଆଉ ବେଶୀ ଆଶା ନ କରିକି ମୋକିମ ବାବୁଙ୍କର ଆଶା ପୂରଣ କରନ୍ତୁ। କ'ଣ କହିଲେ? କି ଆଶା? ମଲା ଭୋଟ ଆଶା ଆଉ କ'ଣ? ହେଇ ଦେଖୁନାହାନ୍ତି ସାର୍ କେମିତି ବୁଲିବାଲିକି କହିଲେଣି ସମସ୍ତେ ଭୋଟ ଦେବାକୁ ଆସିବ, ଆଉ ବନ୍ଧୁବାନ୍ଧବଙ୍କୁ ବି କହିବ।
ସବୁ ଯିବେ ଭୋଟ ଦେବା ପାଇଁ, ସବୁ ଘରୁ ଯିବେ, କେହି ରହିବେ ନାହିଁ।
ବନ୍ଧୁବାନ୍ଧବ ସମସ୍ତଙ୍କୁ ଫୋନ କରି କହିବେ, ହେଲା ସମସ୍ତେ।
ଓ ହେଇ, ଆରେ ଏ ବୁଢ଼ୀ ମାଉସୀକୁ ସାର୍ କ'ଣ ପଚାରିଲେଣି ଟିକେ ଶୁଣିଲେ।
ଜୟ ହେବ।
ଆଉ ତାହେଲେ ମାଉସୀ ବି ପୁରା ଆଶିଷ ଉଜାଡ଼ି ଦେଲେଣି। ଆଉ ହଇରେ ନାରାୟଣ, କାନେଇଲୁ କାନେଇଲୁ, ମୁକିମ ବାବୁ କ'ଣ ମାଉସୀଙ୍କୁ ଦାନ୍ତ କଥା ପଚାରିଲେଣି।
ଦାନ୍ତ ଲଗଉନାହାନ୍ତି ଦାନ୍ତ?
ହଁ ମୋ ସାରେ, ଇଏ ଭୋଟରେ ଆଉ ଦାନ୍ତ କ'ଣ ଲୋଡ଼ା ଯେ ଆପଣ ଖୋଜୁଛନ୍ତି ଦାନ୍ତକୁ? ହଉ, ମାଉସୀଙ୍କୁ କଥାରେ ପଟେଇକି ସାର୍ ଆଉ କାହାକୁ ପଟେଇଲେଣି ସେଇଟା ଟିକେ ଦେଖନ୍ତୁ। ବାସ୍ ବାସ୍, ପାକଳ ଭୋଟର ପରେ ସାର୍ ଏବେ କଅଁଳକୁ ଧଇଲେଣି। ଇଏ ପୁଅକୁ ପଚାରିଲେଣି କୋଉଥିରେ ପଡୁଛି।
କୋଉ କ୍ଲାସ୍ ହେଲା? ନାଇଁ।
ଆରେ ଅନାନି, ଆରେ ସାର୍ କ'ଣ ଇଏ ପୁଅ କାନରେ କ'ଣ ଗୋଟେ କହିଦେଲେଣି? ସତରେ ଭାଇ, ଇଏ କଂଗ୍ରେସର କାନ କୁଆ ନୀତି ଗଲା ନାହିଁ ନୁହଁ। ହେଲେ ଆମେ ବୁଝିପାରୁନୁ ବନ୍ଧୁ, ଇଏ ପିଲା ତ ମୋଟର ନବମ ଶ୍ରେଣୀ ପଢୁଛି, ଆଉ ଇଏ କ'ଣ ତାଙ୍କୁ ଭୋଟ ଦେବ ନା କ'ଣ? ସାର୍ ତା କାନରେ ଫୁସଫୁସ ହେଇକି କହୁଛନ୍ତି। ଏଇ ତ ଆଉ ଆପଣ ବୁଝିବେନି। ଆରେ ଭାଇ, ପିଲା ସିନା ଭୋଟ ଦେବନି, କିନ୍ତୁ ତା ବାପ ମା ତ ଦେବେ ନା। ତେଣୁ ସାର୍ ବୋଧେ ଆମର ଇଏ ପୁଅ କାନରେ ବାର୍ତ୍ତାଟା ଦେଇଦେଲେ। ୟାକୁ କହନ୍ତି ଚତୁର ନେତାରେ ନାରାୟଣ। ଆଉ ଚତୁରତା ଦେଖିବୁ କି? ଏଇ ଆରେ କ'ଣ କୋବି ପାଖରେ ଅଟକିଲେଣି? କ'ଣ କିଣିବେ ନା କ'ଣ? ନା ମ, କିଣିବେ କ'ଣ? ସାର୍ କହିଲେଣି ୟାକୁ 20-22 ଟଙ୍କାରେ ବିକୁଛ, 3 ଟଙ୍କାରେ ଏତେ ମିଳୁଥିଲା।
କୋବି ଗୋଟେ 3 ଟଙ୍କାରେ ଏତେ ମିଳୁଥିଲା ଆମକୁ।
କିଓ ସାରେ, ଆପଣ କୋଉ ଅମଳ କଥା କହୁଛନ୍ତି କି? ଉପା ସରକାର ବେଳର? ଏଇଠି ସାରେ ଦେଖୁଛନ୍ତି, ଏଇଟା ଇଲେକ୍ସନ ଟାଇମ୍, ଟଙ୍କା ଏଇନେ ଉଡୁଛି, ଆପଣ ଏ କୋବି ରେଟକୁ ନଜର ଲଗାଉଛନ୍ତି। ଏଇ ଦେଖ, ଆରେ କୋବି ବିକାଳି ଭାଇଙ୍କୁ କହିଲେଣି ଲାଭ କେତେ ନଉଛ, ଆମକୁ କିଛି ଦିଅ।
ଲାଭ କେତେ କରୁଛ? ଲାଭ 100 200। ଆଜି ହେଲାଣି ପକେଟ ଦଳକୁ କିଛି ଦିଅ।
କି କଥା କହୁଛନ୍ତି କହିଲେ ସାର୍ ଆଜ୍ଞା, ଇଲେକ୍ସନ ବେଳେ ନେତା ଭୋଟରଙ୍କୁ ଦିଅନ୍ତି ଆମେ ଶୁଣିଛୁ, ଆପଣ କ'ଣ ଭୋଟରଙ୍କଠୁ ମାଗୁଛନ୍ତି? ନାଇଁ ନାଇଁ ବନ୍ଧୁ, ୟାକୁ ଆପଣ ଅନ୍ୟଥା ଭାବନ୍ତୁନି, ସବୁ ସେଇ ପ୍ରଚାରର କାଇଦା ଆଜ୍ଞା। ଆମର କୋଉଠି କାଇଦା? ବ୍ରେକ୍। ଆଜ୍ଞା ହସ କଥା, ହସ କଥା ପଠେଇଛନ୍ତି ଭୁବନେଶ୍ୱରରୁ ରମେଶ ପାତ୍ର। ରାକେଶ ଆମର ଅଫିସରୁ ଆସିଲା ବେଳକୁ ସାଙ୍ଗରେ ତା ଅତି ପ୍ରିୟ ବନ୍ଧୁ ମହେଶକୁ ନେଇକି ଆଇଲା। ଘରେ ପହଞ୍ଚିକି ପତ୍ନୀକୁ ଡାକି କହିଲା, ହଇଓ ଶୁଣୁଛ, ଆଜି ଆମ ଘରକୁ ମହେଶ ଆସିଛି, ସେ ଏଇଠି ଆମ ସାଙ୍ଗରେ ଡିନର କରିବ। ପତ୍ନୀ ଚିଡ଼ି ଯାଇକି କହିଲା, ମୁଁ ଭାବୁଛି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ମୁଁ ଆଜି ମେକଅପ୍ ହେବାକୁ ଯାଇଥିଲି, ବହୁତ ଟାଇମ୍ ଲାଗିଲା, ମୁଁ ଭାରି ଟାୟାର୍ଡ଼ ହେଇଯାଇଛି, ମୋତେ ନ ପଚାରିକି ସାଙ୍ଗକୁ ଖାଇବାକୁ କେମିତି ଡାକି ଆଣିଲ ଘରକୁ, ତମ ସାହସ ହେଲା କେମିତି? ମୋ ସ୍ୱାମୀ କହିଲା, ନାଇଁ ନାଇଁ ପ୍ରିୟେ, ତମେ ଏତେ ରାଗନି, ମୁଁ ସେ ଦୁଃସାହସ କେବେ ବି କରିନଥାନ୍ତି। ହେଲେ ଇଏ ମୂର୍ଖ, ମୁଁ ଯେତେ ବୁଝେଇଲି ସେ ବୁଝୁନି, ଜିଦ୍ ଧରିଛି ବାହା ହେବ ବୋଲି। ବାହାଘର ପୂର୍ବରୁ ବୈବାହିକ ଜୀବନର ଗୋଟେ ଡମି ଦେଖେଇବାକୁ ମୁଁ ତାକୁ ଆମ ଘରକୁ ଡାକି ଆଣିଛି। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ଜଣେ ଅମର ମଣିଷକୁ ଭେଟିବା। ଆରେ ହେଇ, ଆରେ ଇଏ ପରା ଆମ ଘଡ଼େଇ ସାରେ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମହାଭାଗ। ଯାହା ହଉ ଆଜ୍ଞା, ବହୁତ ଦିନ ପରେ ସାର୍ଙ୍କ ସହିତ ଭେଟ ହେଲା। ଆଉ ହଇରେ ନାରାୟଣ, ତୁ ଆମକୁ ଅମର ମଣିଷ ଦେଖିବାକୁ କହିକି ୟାଙ୍କୁ କାହିଁକି ଦେଖାଉଛୁ ବା? ଭାଇ ଟିକେ ଥୟ ଧରିକି ବସନ୍ତୁ, କାହିଁକି ପାଟିଟା କରୁଛନ୍ତି? ନାଇଁ ମ, ଆମେ କାହିଁକି ପାଟି କରିବୁ? କିଏ ସବୁ ପାଟି କଲେଣି ଦେଖୁନାହାନ୍ତି?
ବିଜେଡି ସରକାର ଡାଉନ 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 ଡାଉନ, ନବୀନ ସରକାର ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ, ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ।
ଆରେ ହଁ ରେ, କିଏ ସବୁ କ'ଣ ନାରା ଦେଲେଣି, ବିଜେଡି ସରକାର ଡାଉନ ଡାଉନ, ବିଜେଡି ମୁର୍ଦାବାଦ, ପ୍ରୀତିରଞ୍ଜନ ଘଡ଼େଇ ମୁର୍ଦାବାଦ।
ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ।
ଆରେ ହେ ପ୍ରଭୁ, ଏଠି ତାହେଲେ ସାର୍ଙ୍କର ବିପକ୍ଷ ପାର୍ଟି ବାଲା ଅଛନ୍ତି ବୋଧେ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ସାର୍ କୋଉଠିକି ଆଇଛନ୍ତି କିରେ? ଆରେ ଏଇଟା ତ କୋଉ ମେଡିକାଲ ଫେଡିକାଲ ଭଳିଆ ଲାଗୁଛି, ଆ ଏଠିକି ସାର୍ କିଏ ଆଇଛନ୍ତି ବା? ଏରେ ନାରାୟଣ, ସାର୍ଙ୍କର ଦେହ ଭଲ ନାହିଁ କି? ଆ ନା ମୋ ଭାଇ, ଆଉ ଦେହ ଖରାପ ହବ ସାର୍ଙ୍କର। ନବୀନ ବାବୁ ପୁରା ବହିଷ୍କାର ଆଦେଶ ଉଠେଇ ଦେଇଛନ୍ତି, ପୁଣି ଦଳର ବଡ଼ ଦାୟିତ୍ୱ ବି ଦେଇ ଦେଇଛନ୍ତି। ଇଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ବନ୍ଧୁ, ବଡ଼ ଦୁଃଖର କଥା, ଜଣେ ଭଉଣୀ ପ୍ରସବ ଯନ୍ତ୍ରଣା ପାଇକି ମେଡିକାଲ ଆସିଥିଲେ, ଝିଅଟିଏ ଜନ୍ମ କରିବା ପରେ ମୃତ୍ୟୁବରଣ କଲେ ଆଜ୍ଞା। ଡାକ୍ତର ଓ ନର୍ସଙ୍କ ଅବହେଳାରୁ କୁଆଡ଼େ ଭଉଣୀଙ୍କର ମୃତ୍ୟୁ ହେଲା ବୋଲି ତାଙ୍କର ପରିବାର ଲୋକେ ଓ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆହୁରି ପୁଣି ଡାକ୍ତର ନର୍ସ ବି କୁଆଡ଼େ ଟ୍ରିଟମେଣ୍ଟ କରିବା ଆଗରୁ ଲାଞ୍ଚ ମାଗିଥିଲେ।
ପଇସା ନେଇକି ପଇସା ବି ଫେରେଇଛନ୍ତି।
ଖବର ପାଇ ଘଡ଼େଇ ସାର୍ ସ୍ପଟ ଉପରକୁ ଦେଖିବାକୁ ଆଇଛନ୍ତି, ହେଲେ ଲୋକ ତାଙ୍କୁ ବିରୋଧ କରୁଛନ୍ତି। ହୟ ଭାଇ, ଓ ଭାଇ, ଦେଖୁଛ କେଡ଼େ ହୃଦୟ ନେଇକି ନେତା ଆମର ସମବେଦନା ଜଣେଇବାକୁ ଆଇଛନ୍ତି, ତମେ ଏଇ ବେଳରେ ନାରାବାଜି କରିବ? ସିଏ ଦୁଃଖ ଶୁଣିବେ ନା ତମ ହୋ ବାଲା ଶୁଣିବେ ବା? ହେଇ ଦେଖ, ଆରେ ସାରେ ସମବେଦନା ଜଣେଇ ସାରିକି ଗଲା ବେଳକୁ କିଏ ଜଣେ କହିଲାଣି ଲାଜ ମାଡୁନି। ତମେ ଭଲ କଥା କହୁଛ ବୁଝିଲ, କିଏ ଲାଜ କାହିଁକି ଲାଗିବ? ଆଁ, କାହିଁକି ଲାଜ ଲାଗିବ ବା?
ବିଜୁ ସ୍ୱାସ୍ଥ୍ୟ ଯୋଜନା ସିନା କାମ ଦେଲାନି, ଫେଲ ମାଇଲା। ଆଉ ମଲା ଲୋକଙ୍କ ପାଇଁ ଆମର ଯୋଜନା ନାହିଁ କି? ହରିଶ୍ଚନ୍ଦ୍ର ଯୋଜନା ଅଛି ବା। ବେଶୀ ଗପୁଛ। ହେଇ ଦେଖ, ସାର୍ ବି କହିଲେଣି କାହିଁକି ରାଜନୀତି କରୁଛ।
ରାଜନୀତି କାହିଁ କରୁଛ? ରାଜନୀତି କାହିଁ କରୁଛ? କଥା ରାଜନୀତି କାହିଁ କରୁଛ?
ହେଇଟି ସାରେ, ଇଏ ଲୋକଙ୍କୁ କ'ଣ ଆପଣ ପାରିବେ? ସିଏ ସଜ ମାଛରେ ପୋକ ପକେଇଦେବେ ବା। କେତେ କ'ଣ କଲା ପରେ ବି ସେମାନେ ନିନ୍ଦୁଛନ୍ତି ନୁହଁ? ଆପଣ ତୁରନ୍ତ ଏଠୁ ପଳାନ୍ତୁ ସାରେ।
ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମୁର୍ଦାବାଦ, ମୁର୍ଦାବାଦ।
ଏ ଭାଇ, ଆରେ ଦେଖ, କିଏ ଗୋଟେ ଗର୍ଜିଲାଣି ପ୍ରଫୁଲ୍ଲ ଘଡ଼େଇ ମୁର୍ଦାବାଦ। ତମେ କାହିଁକି ପାଟ ଚିଲଉଛ? ମୁର୍ଦାବାଦ ପକେଇଦେଲେ କ'ଣ ଲୋକ ମରିଯାଉଛନ୍ତି ନା କ'ଣ? କେହି ମରିବେନି ଆଜ୍ଞା। ଭାଇ, ଆମେ କହୁନୁ, ସାର୍ ନିଜେ କହିଲେଣି, ଶୁଣନ୍ତୁ।
ମରିଲେ କି ପ୍ରଫୁଲ୍ଲ ଘଡ଼େଇ ମରିବନି ଜାଣିଥା ତମେ, କେହି ମରିବନି ଜାଣିଥା। ରାଜନୀତି, ଶସ୍ତା ରାଜନୀତି କାହିଁ କରୁଛ?
ହଁ ରେ ନାରାୟଣ, ନବୀନ ବାବୁ ସାର୍ଙ୍କୁ ଦଳରୁ ବାହାର କରିବା ପରେ ସମସ୍ତେ ଭାବିଥିଲେ ସାର୍ଙ୍କର କ୍ୟାରିୟର ଶେଷ ହେଇଗଲା ବୋଲି। ହେଲେ 5-6 ବର୍ଷ ପରେ ପୁଣି ସାର୍ ମଇଦାନକୁ ଫେରିଲେ କି ନାହିଁ?
ମରିଲେ କି ପ୍ରଫୁଲ୍ଲ ଘଡ଼େଇ ମରିବନି ଜାଣିଥା ତମେ, କେହି ମରିବନି ଜାଣିଥା।
ହଁ ସାରେ, ଆପଣ ଏମିତି ସହି ସଲାମତ ଥାଆନ୍ତୁ ଆଉ ଆମ କୋରେଇବାସୀଙ୍କର ଦୁଃଖ ବେଳେ ଏମିତି ଠିଆ ହୁଅନ୍ତୁ। ଖାଲି ଲୋକମାନେ ଆପଣଙ୍କ ପଛରେ ଠିଆ ହେଲେ ଆଉ ଟେନସନ୍ ରହିବନି, ନୁହଁ କି? ଏତିକି କାମନା କରିକି ଆଜ୍ଞା ଆମେ ଅନ୍ୟତ୍ର ଯାଉଛୁ। ବନ୍ଧୁ, ଯିବା କୁଆଡ଼େ ଏବେ? ନିର୍ବାଚନୀ ଛୁଙ୍କ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.